ଆଜ୍ଞା, ଆସିଲା ମୋ ଭଉଣୀ ଆସିଲା। ବ ବ ବ ବ ମା ବ। ହଁ। ପଚାରନ୍ତୁ, ଯେଉଁ ଯାହା ପଚାରିବେ ପଚାରନ୍ତୁ, ସେ ସବୁ କହିବ।
ହା, ବଢ଼ିଆ ସୁନ୍ଦର ଝିଅଟା। ଆଉ ମା, ସକାଳୁ କେତେବେଳେ ଉଠ ଆଉ ଦିନ ସାରା କ'ଣ କ'ଣ କର ଟିକେ କହିଲ?
ମୁଁ ଡେଲି ସକାଳେ 6ଟାରେ ଉଠେ। ତାପରେ ମୁଁ ମୋ ନିତ୍ୟକର୍ମ ସାରିକି ୟୋଗା କରେ। ତାପରେ ମୁଁ ଗାଧେଇ ପାଧେଇ ଠାକୁର ପୂଜା କରେ। ତାପରେ ମୁଁ ଘର ଲୋକଙ୍କ ପାଇଁ ବ୍ରେକଫାଷ୍ଟ କରେ। ତାପରେ ଆମେ ଘର ଲୋକ ସବୁ ମିଶିକି ବ୍ରେକଫାଷ୍ଟ କରୁ। ତାପରେ ମୁଁ ମୋ କାମରେ ଯାଏ।
ଆଚ୍ଛା, ଆଉ ତାପରେ?
ତାପରେ ତା ନିଦ ଭାଙ୍ଗିଯାଏ, କାହିଁକିନା ଏ ସବୁ କାମ ସେ ସ୍ୱପ୍ନରେ କରେ। ଦିନ 12ଟାରେ ଶୋଇକି ଉଠୁଛି। ତତେ ମିଛ କହିବାକୁ କହିଥିଲା, ତାହେଲେ କ'ଣ ଡାହା ମିଛ କହିବୁ ତାଙ୍କମାନଙ୍କୁ? ଫାଷ୍ଟ ଦିନ ସେ ତତେ ଗୋଇଠା ମାରି ଘରୁ ତଡ଼ିଦେବେ। କ'ଣ ହବ କି ଜାଣି ଆକୁ ଯେ ବାବା ଏତେ ମିଛ।
କିଛି ନାହିଁ ମା, ଆମ ଘର ଝିଅ ବି ଡେରିରେ ଉଠନ୍ତି। କିନ୍ତୁ ତମର ଭଲ ଗୁଣ ତ କିଛି ଥିବ ନା, ସେଇଟା କୁହ।
ତା ଭଲ ଗୁଣ ହେଲା ସେ ସବୁଠୁ ଭଲ ମିଛ କୁହେ, ବହୁତ ଭଲ ମିଛ କୁହେ।
ଏଇ ଚାଲ ପଳେଇବା, ଏ ଝିଅର ଗୋଟିଏ ବି ଭଲ ଗୁଣ ନାହିଁ। ଆକୁ କାଇଁ ମୋ ପୁଅ ବାହା ହବ ମ? ଚାଲ।